ପୁରୀ ଜିଲ୍ଲା ସ୍କୁଲଠାରେ ହକି ହାଇ ପରଫର୍ମାନ୍ସ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଏଥିରେ 80 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେଇଛନ୍ତି। ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ସହ ଉପକରଣ ପ୍ରଦାନର ବ୍ୟବସ୍ଥା ହୋଇଛି। ଏହାର ଦାୟିତ୍ୱ ନେଇଛନ୍ତି ଓଡ଼ିଶା ନାଭାଲ ଟାଟା ହକି। ଏହା ନୂଆ ତୃଣମୂଳ ପ୍ରଶିକ୍ଷଣ ବା ନ୍ୟୁ ଗ୍ରାସରୁଟ୍ ସେଣ୍ଟରକୁ ଆଜି ପୂର୍ବାହ୍ନରେ ଆଭାସ ମାଧ୍ୟମରେ ଉଦ୍ଘାଟନ କରିଥିଲେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ଡେପୁଟି ଡାଇରେକ୍ଟର ତଥା ଗ୍ରାସରୁଟ୍ କେନ୍ଦ୍ରର ମୁଖ୍ୟ କୋଚ୍ ଲାଜରୁସ୍ ବାଲି। ପୁରୀ ଏନ୍ଆଇସିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଏନ୍ଆଇସିର ଡିଓ ବିଶ୍ୱନାଥ ପଣ୍ଡା, ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ସମରଥ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ଶିକ୍ଷା କାର୍ଯ୍ୟାଳୟର ଆଇପିଓ ମହେନ୍ଦ୍ର କୁମାର ବିଶ୍ୱାଳ, ଜିଲ୍ଲା ପାଇଁ ନିଯୁକ୍ତି ଗ୍ରାସରୁଟ୍ର ବରିଷ୍ଠ କୋଚ୍ ଶେଖର ଚନ୍ଦ୍ର ବେହେରା, ଜିଲ୍ଲା ସ୍କୁଲ ପିଆଇଟି ରଞ୍ଜନ କୁମାର ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Report, Odisha digital.